ବିଜେପିରେ ମିଶିବେ ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟ ରାଜନୀତିରେ ଜୋର ଧରିଲା ଚର୍ଚ୍ଚା। କାହିଁକି ଛାଡ଼ିବେ ଦଳ, ସବୁ କହିଲେ ପ୍ରସନ୍ନ। ସମ୍ବଲପୁର ରାଜନୀତିରେ ଏବେ ବିଜେଡିର ବରିଷ୍ଠ ନେତା ତଥା ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ଏକ ଜନ୍ମଦିନ କାର୍ଯ୍ୟକ୍ରମରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ଉପସ୍ଥିତିରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ରାଜନୀତିକ ଭବିଷ୍ୟତକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ବିଜେପିର ଦୁଇ ପ୍ରମୁଖ ନେତାଙ୍କ ସହ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିକୁ ନେଇ ତାଙ୍କର ବିଜେପିରେ ଯୋଗଦାନ ନେଇ ରାଜନୀତିକ ମହଲରେ କଳ୍ପନା ଜଳ୍ପନା ତେଜିଥିଲା। ଆଗକୁ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେବେ କି ନା ଏହା କେବଳ ଏକ ସାଧାରଣ କାର୍ଯ୍ୟକ୍ରମ ଥିଲା, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହେଲେ ଏହିସବୁ ଚର୍ଚ୍ଚାକୁ ନେଇ ନିଜେ ପ୍ରସନ୍ନ ଆଚାର୍ଯ୍ୟ ଖଣ୍ଡନ କରିଛନ୍ତି। ଜନ୍ମଦିନ ପାଳନ କାର୍ଯ୍ୟକ୍ରମରେ ଅନ୍ୟ ଦଳର ନେତାମାନେ ଯୋଗଦେବାରେ କୌଣସି ଅସୁବିଧା ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଏହାକୁ ରାଜନୀତିକ ରଙ୍ଗ ଦେବା ଠିକ୍ ନୁହେଁ ବୋଲି ମଧ୍ୟ ସେ ମତ ରଖିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏହି ଜନ୍ମଦିନ କାର୍ଯ୍ୟକ୍ରମ କୌଣସି ରାଜନୀତିକ ଦଳ ପକ୍ଷରୁ ଆୟୋଜନ କରାଯାଇନଥିଲା। ଏକ ସ୍କୁଲ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ତାଙ୍କୁ ସେଠାରେ ଜଣେ ନିମନ୍ତ୍ରଣ ଅତିଥି ଭାବେ ଡକାଯାଇଥିଲା। ସେହି କାରଣରୁ କାର୍ଯ୍ୟକ୍ରମରେ ଅନ୍ୟ ଦଳର ନେତାମାନେ ଯୋଗ ଦେବାକୁ ସେ ସ୍ୱାଭାବିକ ଘଟଣା ବୋଲି କହିଛନ୍ତି। ତେବେ ଏହି ଘଟଣା ମଧ୍ୟରେ ପ୍ରସନ୍ନ ଆଚାର୍ଯ୍ୟ ବିଜୁ ପଟ୍ଟନାୟକଙ୍କୁ ମଧ୍ୟ ମନେ ପକାଇଛନ୍ତି। ବିଜୁବାବୁଙ୍କ ନେତୃତ୍ୱରେ କାମ କରିବାର ସୁଯୋଗ ପାଇଥିବାରୁ ସେ ନିଜକୁ ଧନ୍ୟ ମନେ କରିଛନ୍ତି। ତାଙ୍କ ରାଜନୀତିକ ଜୀବନରେ ବିଜୁ ପଟ୍ଟନାୟକଙ୍କ ଭୂମିକା ଓ ପ୍ରଭାବକୁ ସ୍ମରଣ କରି ପ୍ରସନ୍ନ ଆଚାର୍ଯ୍ୟ ଅନେକ କଥା କହିଛନ୍ତି। ପ୍ରସନ୍ନଙ୍କ କହିବା ଅନୁସାରେ ବିଜୁ ପଟ୍ଟନାୟକ ଅନେକ ନୂଆ ନେତାଙ୍କୁ ସୃଷ୍ଟି କରିଥିଲେ। ଯୁବ ନେତାଙ୍କୁ ସୁଯୋଗ ଦେବା ସହିତ ସେମାନଙ୍କୁ ରାଜନୀତିରେ ଆଗକୁ ବଢ଼ିବା ପାଇଁ ଗାଇଡ୍ କରୁଥିଲେ। ନେତାମାନେ ଭୁଲ କଲେ ତାଗିଦ ମଧ୍ୟ କରୁଥିଲେ। ତାଙ୍କ ନେତୃତ୍ୱ ଓ ବ୍ୟକ୍ତିତ୍ୱର ତୁଳନା କାହା ସହିତ କରାଯାଇପାରିବ ନାହିଁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଗୋଟେ ପଟେ ବିଜେପି ନେତାଙ୍କ ଉପସ୍ଥିତି, ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ପଷ୍ଟୀକରଣ, ଏହାକୁ ନେଇ ସମ୍ବଲପୁର ରାଜନୀତିରେ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ତେବେ ପ୍ରସନ୍ନ ଆଚାର୍ଯ୍ୟ ନିଜେ ବିଜେପିରେ ଯୋଗଦାନ ନେଇ ଚାଲିଥିବା ଚର୍ଚ୍ଚାକୁ ଖଣ୍ଡନ କରିଥିବାରୁ ଏହା କେବଳ ଏକ ସାମାଜିକ କାର୍ଯ୍ୟକ୍ରମ ଥିଲା ବୋଲି ତାଙ୍କ ମତରୁ ସ୍ପଷ୍ଟ ହୋଇଛି। ଆଗାମୀ ଦିନରେ ଏହି ଘଟଣା ସମ୍ବଲପୁର ରାଜନୀତିରେ କୌଣସି ନୂଆ ସମୀକରଣ ସୃଷ୍ଟି କରୁଛି କି ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ହେଲେ ଏତେ ଚର୍ଚ୍ଚା ମଧ୍ୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଏକ ସ୍ପଷ୍ଟ ବାର୍ତ୍ତା, ଜନ୍ମଦିନ କାର୍ଯ୍ୟକ୍ରମରେ ଅନ୍ୟ ଦଳର ନେତାଙ୍କ ଉପସ୍ଥିତିକୁ ନେଇ ତାଙ୍କ ଦଳ ପରିବର୍ତ୍ତନର ଅର୍ଥ ବାହାର କରାଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।